ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆଲୋଚନା ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଙ୍କ ଉପରେ। ଆଉ କିଛି ଦିନ ପରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି ମହାପ୍ରଭୁଙ୍କର ଭବ୍ୟ ମନ୍ଦିର। ତେବେ ଏହାକୁ ନେଇ ସାରା ଦେଶରେ ବର୍ତ୍ତମାନ ଉତ୍ସବ ମୁଖର ଦେଖାଦେଇଛି। ବୋଧହୁଏ ପ୍ରଥମ ଥର ପାଇଁ ଦେଶରେ ରାମଙ୍କୁ ନେଇ ଏଭଳି ଅଦ୍ଭୁତପୂର୍ବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏହା ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବାବା ପ୍ରଫୁଲ୍ଲ ମହାରାଜ। ମହାରାଜ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ରାମଙ୍କର ମର୍ଯ୍ୟାଦା ପୁରୁଷ ମହାପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ ଭବ୍ୟ ମନ୍ଦିର?
ଜୟ ସୀତାରାମ, ନମସ୍କାର। ଦି ପଲିଟିକ୍ସ ତରଫରୁ ଏଭଳି ଏକ ଅଭିନବ ଆଲୋଚନା ଚକ୍ରକୁ ମୁଁ ଗୁରୁ ପ୍ରଫୁଲ୍ଲ ମହାରାଜ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମ ଜୀବିତ ରହିଛି, ଜୀବିତ ରହିବ, ଏଥିରେ କେହି ଦ୍ୱିମତ ହେବାର ନାହିଁ। ପରମ ପ୍ରେମମୟ ପୁରୁଷୋତ୍ତମ ରଘୁନାଥଙ୍କର କଥା ଏବଂ ଗାଥାକୁ ନେଇ ହଜାର ହଜାର ବର୍ଷ ଧରି ଆମ ଭିତରେ ଯେଉଁ ଉତ୍କଣ୍ଠା ଥିଲା, ଆମେ 492 ବର୍ଷ ପରେ ସୁପ୍ରିମକୋର୍ଟର ଅର୍ଡ଼ର ଆସିବା ପରେ ଏଭଳି ଏକ ଭବ୍ୟ ରାମ ମନ୍ଦିର ନିର୍ମାଣର ପରିକଳ୍ପନା କରାଗଲା ଏବଂ ଆଗାମୀ ଦିନରେ ଉତ୍ତରପ୍ରଦେଶ ସ୍ଥିତ ଅଯୋଧ୍ୟାଠାରେ ଏହି ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ହେବାକୁ ଯାଉଛି। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେବା ସହିତ ସନ୍ଥ ମହାତ୍ମାମାନେ ମଧ୍ୟ ଯୋଗ ଦେଉଛନ୍ତି। ସେଥିପାଇଁ ପରମ ପ୍ରେମମୟ ପୁରୁଷୋତ୍ତମ ରାମଙ୍କୁ ଏ ଷ୍ଟୁଡ଼ିଓରୁ କୋଟି କୋଟି ପ୍ରଣାମ ଏବଂ ଶୁଣୁଥିବା ସଜ୍ଜନମାନଙ୍କୁ ମଧ୍ୟ ପରମାତ୍ମା ପୁରୁଷୋତ୍ତମ ରାମ କୃପା କରନ୍ତୁ, ରାମରାଜ୍ୟ ପ୍ରତିଷ୍ଠା ହେଉ, ଏହା ହିଁ ମୋର କାମନା।
ତେବେ ମହାରାଜ, ରାମଙ୍କର ଗୋଟେ ଯେଉଁ ରହିଛି ମର୍ଯ୍ୟାଦା ପୁରୁଷ କୁହାଯାଏ ରାମଙ୍କର, ଆଜିର ଦିନରେ ରାମଙ୍କର କ'ଣ ରହିଛି? ମାନେ ରାମଙ୍କୁ କାହିଁକି ଆମେ ଗୋଟେ ଆଦର୍ଶ ମାନିବା?
ଧନ୍ୟବାଦ, ଆପଣଙ୍କର ପ୍ରଶ୍ନ ଅତି ଉତ୍ତମ। ଏହାର ସଠିକ୍ ଉତ୍ତର ହେଉଛି, ପରମାତ୍ମା ପୁରୁଷୋତ୍ତମ ରାମ ତ୍ରେତୟା ଯୁଗରେ ଆଜିକି 17.5 ଲକ୍ଷ ବର୍ଷ ପୂର୍ବରୁ ଜନ୍ମଗ୍ରହଣ କରିଥିଲେ। କୁହାଯାଏ ତାଙ୍କର ପରମାୟୁ ଥିଲା 10,000 ବର୍ଷ। ତାଙ୍କ କାର୍ଯ୍ୟକାଳ ଭିତରେ ଅନେକ କଥା, ଅନେକ ପ୍ରସଙ୍ଗ ହେଇଛି। ସୀତା ଚୋରିଠାରୁ ଆରମ୍ଭ କରି ରାବଣ ମରଣ ପର୍ଯ୍ୟନ୍ତ, ରାମଙ୍କର ବନବାସ ଠାରୁ ଆରମ୍ଭ କରି ଜଟାୟୁ ଉଦ୍ଧାର ପର୍ଯ୍ୟନ୍ତ, ଅହଲ୍ୟା ଉଦ୍ଧାର ଠାରୁ ଆରମ୍ଭ କରି କାକଭୂଷୁଣ୍ଡି ଗରୁଡ଼ ପ୍ରସଙ୍ଗ ପର୍ଯ୍ୟନ୍ତ ଅନେକ କଥା ଏବଂ ଗାଥାକୁ ନେଇ 24,000 ଶ୍ଲୋକରେ ବାଲ୍ମୀକି ଏହାକୁ ପରିପୁଷ୍ଟ କରିଥିଲେ। ଏବଂ ପରପର୍ଯ୍ୟାୟରେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ବିଶିଷ୍ଟ ସନ୍ଥ ତୁଳସୀ ଦାସଜୀ ମହାରାଜ ଆଜିକି 525 ବର୍ଷ ତଳେ ଅଭିନବ ଶ୍ରୀରାମଚରିତ ମାନସ ତିଆରି କଲେ ଏବଂ ଏଥିରେ 4608 ଚୌପାଇରେ ଏହାକୁ ସମ୍ପନ୍ନ କରାଗଲା ଏବଂ 77 ବର୍ଷ ବୟସରେ ଏଭଳି ଏକ ନିର୍ଯାସ ଗ୍ରନ୍ଥ ଆମ ନିକଟରେ ପହଞ୍ଚିଲା, ଯେଉଁଠି ପୁରୁଷୋତ୍ତମ ରାମଙ୍କୁ କାହିଁକି ପୁରୁଷୋତ୍ତମ ରାମ କୁହାଯାଇଛି ଏବଂ ତାଙ୍କର ଆଦର୍ଶ ଗୁଣ। ଆମ ରାମ ହେଉଛନ୍ତି ଏଭଳି ଏକ ଗୁଣର ଅଧିକାରୀ, ଯିଏ ଯେଉଁ ଲୀଳା କରିଛନ୍ତି ସେ ଲୀଳା ଭିତରେ ଅନବଦ୍ୟ ଲୀଳା ରହିଛି। ଜାତି ପ୍ରଥା ଭେଦ ଆମ ରାମଙ୍କର ନଥିଲା। ଶବରୀ ଘରେ ସେ ଅଇଁଠା ଖାଇଥିଲେ। ପରମାତ୍ମା ପୁରୁଷୋତ୍ତମ ରାମଙ୍କର ନିର୍ଯାସ ବାଣୀ ଥିଲା ଶତ୍ରୁକୁ ସଂହାର କରିବା, ଶତ୍ରୁକୁ ମାରିବା ଥିଲା ଲକ୍ଷ୍ୟ। ସଜ୍ଜନ, ଏଠି କହି ରଖିବାକୁ ଚାହେଁ, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଏଇ ପୁଣ୍ୟତୋୟା ଗଙ୍ଗା ରାମ କଥା ସେଇ ପର୍ଯ୍ୟନ୍ତ ଚାଲିଥିବ ଯେ ପର୍ଯ୍ୟନ୍ତ ଏ ଧରାରେ ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ ଆତଜାତ ହେଉଛନ୍ତି। କିଏ ଥିବ ନଥିବ ଆମେ ଜାଣିନୁ, ତଥାପି ଏତିକି ଜାଣିଛୁ, ରାମ ନାମ ସତ୍ୟ, ହରିନାମ ସତ୍ୟ। ଏ ସତ୍ୟକୁ, ଏ ନିର୍ଯାସ ତତ୍ତ୍ୱକୁ, ପରମାତ୍ମା ପୁରୁଷୋତ୍ତମ ରାମଙ୍କର ବାଣୀକୁ ଆମେ ସାଦରେ ଗ୍ରହଣ କରିବା ଏବଂ ରାମରାଜ୍ୟକୁ ପ୍ରତିଷ୍ଠା କରିବା। ପୁରୁଷୋତ୍ତମଙ୍କର ଏହି ମହାନ ଗୁଣ ଏବଂ ବାଣୀ ଆଜି ଆମ ଆଗରେ ଜୀବିତ ଏବଂ ଜୀବନ୍ତ ହୋଇ ରହିଛି।
ତେବେ ମହାରାଜ, ଆପଣ କହୁଛନ୍ତି ଯେ ରାମଙ୍କ ଆଗରେ କୌଣସି ଜାତି ନାହିଁ, ଜାତିଭେଦ ତାଙ୍କ ପାଖରେ ନାହିଁ, କିନ୍ତୁ ରାମଙ୍କୁ ଗୋଟିଏ ବର୍ଗରେ, ଗୋଟେ ରାଜନୈତିକ ଭିତରେ ଆମେ ସୀମିତ କରିଦେଉଛେ କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ରାଜନୈତିକ ଲୋକମାନେ କାହିଁକି ରାମଙ୍କୁ ନେଇକି ଖେଳ ଖେଳୁଛନ୍ତି, ଜଗନ୍ନାଥଙ୍କୁ ନେଇ ଖେଳ ଖେଳୁଛନ୍ତି, ମୁଁ କହିପାରିବି ନାହିଁ।
କିନ୍ତୁ ମୁଁ ଏତିକି କହିବି ଯେ କୌଣସି ବ୍ୟକ୍ତି ବିଶେଷ, ଦେହଧାରୀ ମଣିଷ ଭଗବାନଙ୍କୁ ନେଇ ଖେଳ କରନ୍ତୁ ନାହିଁ, ଈଶ୍ୱରଙ୍କୁ ନେଇ ଖେଳ କରନ୍ତୁ ନାହିଁ। ଅଦୃଶ୍ୟ ଶକ୍ତିର ହାତ ହେଉଛି ବହୁତ ଲମ୍ବା। ପରମାତ୍ମା ପୁରୁଷୋତ୍ତମ ରାମ ହେଉଛନ୍ତି ଗୋଟେ ଅବତାର। 10 ଅବତାର ଭିତରେ ତାଙ୍କର ଗୋଟେ ଅବତାର ଅଛି, କିନ୍ତୁ କୃଷ୍ଣ ହେଉଛନ୍ତି ଅବତାରୀ। ରାମ ହେଉଛନ୍ତି ଅବତାର, କୃଷ୍ଣ ହେଉଛନ୍ତି ଅବତାରୀ। ପରମାତ୍ମା ପୁରୁଷୋତ୍ତମ ରାମ ଅବତାର ଗ୍ରହଣ କରିକିରି ଯେଉଁ ଯେଉଁ ଲୀଳା କରିଯାଇଛନ୍ତି, ସେ ଲୀଳାକୁ ଯଦି ସମୀକ୍ଷା କରାଯାଏ, ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ମାଧ୍ୟମରେ ମଧ୍ୟ ଏହାକୁ ଖଣ୍ଡନ କରାଯାଇଛି। ଯୁଗେ ଯୁଗେ ସତ୍ୟମ ଚ ସମତାଶ୍ଚୈବ ଦମଶ୍ଚୈବ ନ ସଂଶୟ, ଏଥିରେ ସଂଶୟ କିଛି ନାହିଁ। ଏହା ସତ୍ୟ, ଯୁଗେ ଯୁଗେ ସତ୍ୟ, ଚାରି ଯୁଗରେ ସତ୍ୟ। ଏବଂ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ରାଜନୈତିକ ଲୋକମାନଙ୍କୁ ଏ ମଞ୍ଚରୁ ମୁଁ ଅନୁରୋଧ କରୁଛି, ରାମଙ୍କୁ ନେଇ କେହି କେବେ ବ୍ୟକ୍ତିଗତ ଭାବରେ ତାହାଙ୍କୁ ପରିପୁଷ୍ଟ କରନ୍ତୁ ନାହିଁ। କୌଣସି ରାଜନୈତିକ ଦଳର ମଧ୍ୟ ରାମ ନୁହନ୍ତି। ଯଦି ଏହାକୁ କେହି ଭାବୁଥାଏ ଏହା ବିଜେପିର ଦଳ, ରାମ ହେଉଛନ୍ତି ବିଜେପିଙ୍କର, ଏହା ଭୁଲ। ଏହାକୁ ମୁଁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି। ଯଦି ରାମଙ୍କର ଦଳ ବା ରାମ ହେଉଛନ୍ତି ବିଜେପିର, ତାହେଲେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ ଅନ୍ୟ ଦଳର ଲୋକମାନେ ମଲେ କାହିଁକି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ତାଙ୍କ ପଛରେ ପଡ଼ିବ? ଏହା ହେଉଛି ଏକ ନିର୍ଯାସ କଥା। ଏ କଥାଟାକୁ ସମସ୍ତେ ବୁଝିବା ଦରକାର। ଆମ ନିକଟରେ ପରମାତ୍ମା ପୁରୁଷୋତ୍ତମ ରାମ ସିନା ନାହାନ୍ତି, କିନ୍ତୁ ରାମ ନାମ ଯୁଗେ ଯୁଗେ ରହିଛି, ରହିଥିବ ମଧ୍ୟ।
ତେବେ ରାମଙ୍କୁ ନେଇକରି ଆମେ ସବୁବେଳେ ଚର୍ଚ୍ଚା କରୁଛେ, ରାମଙ୍କୁ ବିଷୟରେ ଆମେ କହୁଛେ, ରାମଙ୍କ ନାମ ମଧ୍ୟ ନେଉଛେ, କିନ୍ତୁ ରାମଙ୍କର ଯେଉଁ ଆଦର୍ଶ ରହିଥିଲା, ରାମଙ୍କର ଯେଉଁ ରାଜାଙ୍କର ଯେଉଁ ଭୂମିକା ଥିଲା, ରାମଙ୍କର ଯେଉଁ ପତି ହିସାବରେ ରାମଙ୍କର ଭୂମିକା, ତାକୁ ଦେଖାଯାଉଛି ଯେ ଗ୍ରହଣ ସେତିକି କରାଯାଉନି ଯେତିକି ରାମଙ୍କୁ ନେଇକରି ଆମେ ଚର୍ଚ୍ଚା କରୁଛେ।
ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ କଳିଯୁଗ ଚାଲିଛି। କଳିଯୁଗରେ ରାମଙ୍କୁ ନିନ୍ଦା କରିବା ଲୋକ ଅଛନ୍ତି, ରାମଙ୍କୁ ଭଜନ କରିବା ଲୋକ ମଧ୍ୟ ଅଛନ୍ତି। ତେଣୁ ଏତିକି ମୁଁ କହିବି, ଏ ସଂସାର ଭିତରେ ପରମାତ୍ମା ପୁରୁଷୋତ୍ତମକୁ ଭଜନ କରୁଥିବା ଲୋକ ହାରିବାର କେବେ ନଜିର ନାହିଁ ଏବଂ ପରମାତ୍ମା ପୁରୁଷୋତ୍ତମଙ୍କ ବିରୁଦ୍ଧରେ କହୁଥିବା ଲୋକ ଜିତିବାର କେବେ ନଜିର ନାହିଁ। ଏହାର ସାକ୍ଷୀ ହେଉଛନ୍ତି ସ୍ୱୟଂ ଶଙ୍କର ଭଗବାନ ଏବଂ ହନୁମାନଜୀ ମହାରାଜ। ପର ପର୍ଯ୍ୟାୟରେ ଆମେ ଯଦି ଦେଖିବା, ଏହାକୁ ନେଇକି ଯେଉଁମାନେ ପଶାକାଠି ଗଡ଼ଉଛନ୍ତି, ଏହାକୁ ନେଇକି ଯେଉଁମାନେ ଖେଳ ଖେଳୁଛନ୍ତି, ସେମାନେ ଅଚିରେ ଧ୍ୱଂସ ହେଇଯିବେ। ଏଥିରେ କିଛି କହିବାର ନାହିଁ। କାରଣ ଶତ୍ରୁକୁ ମାରିବା ପାଇଁ ପରମାତ୍ମା ପୁରୁଷୋତ୍ତମ ରାମ କେବେ ହେଲେ ପଶ୍ଚାତପଦ ହୋଇନଥିଲେ। ଆଜିକା ଦିନରେ ମଧ୍ୟ ରାମ ସିନା ନାହାନ୍ତିରେ ଅଛି ରାମ ନାମ, ରାମ ରସ କରିପାନ। ଏହାକୁ ଏଇ ରାମରସ ପାନ କରିକିରି ଆଜି ହଜାର ହଜାର ଶ୍ରଦ୍ଧାଳୁ ପରମାତ୍ମା ପୁରୁଷୋତ୍ତମ ରାମଙ୍କର ଚରଣାରବିନ୍ଦରେ ଶରଣ ନେଇଛନ୍ତି। ଆଗାମୀ ଦିନରେ ମଧ୍ୟ ରାମରାଜ୍ୟ ପ୍ରତିଷ୍ଠା ହେବା ପାଇଁକି, ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁକି ଅନେକ ସାଧୁସନ୍ଥ ଅଣ୍ଟା ଭିଡ଼ି ସାରିଲେଣି। ଦୀର୍ଘ 20 ବର୍ଷ, 25 ବର୍ଷ ତଳରୁ ଏପରି ଆଲୋଚନା ପର୍ଯ୍ୟାଲୋଚନା ନଥିଲା। ଏଇ କେତେ ବର୍ଷ ଧରି ଅନ୍ତତଃ ରାମ ମନ୍ଦିର ନିର୍ମାଣ ହେବା ପରେ କିଛି ଗୋଷ୍ଠୀ ଏହାକୁ ଗୋଟେ ଚାମଚାଗିରି କଲା ଭଳି ଏହାକୁ ଗୋଟେ ଗ୍ରହଣ କରି ନେଇଯାଇଛନ୍ତି। ରାମ ହେଉଛି ବିଜେପିର, ରାମ କହିବା ଲୋକ କେବଳ ବ୍ରାଣ୍ଡେଡ଼ ବିଜେପି, ରାମ କହିବା ଲୋକ କେବଳ ବିଶ୍ୱ ହିନ୍ଦୁ ପରିଷଦର, ରାମ କହିବା ଲୋକ କେବଳ ଆରଏସ୍ଏସ୍ ଲୋକ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏହାକୁ ମୁଁ ଖଣ୍ଡନ କରୁଛି। ଆଗାମୀ ଦିନରେ ମୁଁ ଆହ୍ୱାନ କରୁଛି, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଋଷିପୁତ୍ର ଯିଏ ଯେଉଁ ଦଳରେ ରୁହ, ରାଜନୈତିକ ଦଳ ଗୋଟେ ସୀମିତ ଦଳ, କେତେ ଦଳ ଜନ୍ମ ନେଇଛି ତାର ଠିକଣା ନାହିଁ, କେତେ ଦଳ ଏମିତି ମରିଗଲେଣି ତାର ଠିକଣା ନାହିଁ। ଦଳ ଆସିବ ଯିବ, କିନ୍ତୁ ରାମ ଥିଲେ, ଅଛନ୍ତି ଏବଂ ରହିବେ। ଏହାକୁ କେହି ଖଣ୍ଡନ କରିପାରିବେ ନାହିଁ କି ରାମଙ୍କ ବିରୁଦ୍ଧରେ ଗଲେ ଆପଣଙ୍କୁ କିଛି ଫଳ ମିଳିବ ନାହିଁ।
ନାଇଁ, କାହିଁକି ରାମଙ୍କୁ ନେଇ କାହିଁକି ଏମିତି ରାଜନୀତି କରାଯାଉଛି? କାହିଁକି ତାଙ୍କୁ ଗୋଟେ ଦଳ ଭିତରେ ସୀମିତ ରଖାଯାଉଛି?
ଦେଖନ୍ତୁ, କୌଣସି ଗୋଟିଏ କାର୍ଯ୍ୟକ୍ରମ କଲେ ଯେମିତି ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ଧରାଯାଏ, ସେମିତି କିଛି ଲୋକ ରାମଙ୍କୁ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର କରିଦେବା ପାଇଁ ବାହାରିଛନ୍ତି। ରାମ କାହାର ଆମ୍ବାସଡ଼ର ହେବାକୁ ଯୋଗ୍ୟ ନୁହନ୍ତି ବା ସିଏ କେବେ କାହାର ଆମ୍ବାସଡ଼ର ନୁହନ୍ତି ନାହିଁ। ମୋର ଭକତ, ଭାଗବତରେ କୁହାଯାଇଛି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭାଗବତରେ ମଧ୍ୟ ସେଇ କଥା କୁହାଯାଇଛି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଭାଗବତ 18,000 ଶ୍ଲୋକରେ ବ୍ୟାସଦେବ ଲେଖିଲେ ମଧ୍ୟ ଏଥିରେ ରାମତତ୍ତ୍ୱ ନିହିତ ଅଛି। ଭାଗବତରେ ମଧ୍ୟ ରାମତତ୍ତ୍ୱ ନିହିତ ଅଛି। ରାମାୟଣରେ ଭାଗବତରେ ଯେଭଳି ଏହାକୁ ନବାକ୍ଷର ଛନ୍ଦରେ ଅତିବଡ଼ି ଜଗନ୍ନାଥ ବର୍ଣ୍ଣନା କରିଛନ୍ତି ରାମତତ୍ତ୍ୱକୁ, ସେମିତି ତୁଳସୀ ଦାସ ଅବଧ ଭାଷାରେ ମଧ୍ୟ ଏହାକୁ ବର୍ଣ୍ଣନା କରିଛନ୍ତି। ବାଲ୍ମୀକି ଏହାକୁ ସଂସ୍କୃତ ଭାଷାରେ କରିଛନ୍ତି। ତେଣୁ ରାମଙ୍କୁ ନେଇକରି ଗୋଟି ଚାଳନା କରିବା, ରାମଙ୍କୁ ନେଇକରି ରାଜନୈତିକ ଦଳମାନେ ଖେଳ କରିବା, ଏହା ଠିକ୍ ହେଉନାହିଁ ବା ଠିକ୍ ହେବାର ପ୍ରୟାସ ମଧ୍ୟ ନାହିଁ। ଯଦି କେହି ଭାବୁଥାନ୍ତି ପରମାତ୍ମା ପୁରୁଷୋତ୍ତମ ରାମଙ୍କୁ ନେଇ ଆମେ ଯଦି ଖେଳ କରୁ, ଆମେ ୱିନ୍ କରିଯିବୁ, ଏହା ଭୁଲ ମନ୍ତବ୍ୟ। କଂଗ୍ରେସ ଦଳ ବା ଅନ୍ୟ କୌଣସି ଦଳ, ଓଡ଼ିଶାରେ ବିଜେଡ଼ି ଦଳ ଯେମିତି ଏମାନେ କହୁଛନ୍ତି ଜଗନ୍ନାଥଙ୍କୁ ନେଇ ଆମେ କରିବୁ। ଆରେ, ଜଗନ୍ନାଥ ଆପଣଙ୍କର ସମ୍ପତ୍ତି ନୁହନ୍ତି, ଜଗନ୍ନାଥ ବିଶ୍ୱ ସମ୍ପତ୍ତି, ଜଗତର ନାଥ ସିଏ। ସେମିତି ପରମାତ୍ମା ପୁରୁଷୋତ୍ତମ ରାମ ହେଉଛନ୍ତି ସମଗ୍ର ବିଶ୍ୱର ହିନ୍ଦୁମାନଙ୍କର ଅଙ୍ଗଲାଗି ଦେବତା। ସମସ୍ତେ ରାମ ନାମ ନିଅନ୍ତି। ମଲାବେଳକୁ ସେଇ ନାମ, ଅନ୍ତକାଲ ରଘୁପୁର, ଅନ୍ତକାଳ ରଘୁବରପୁର ଯାଇ, ଯାହା ଜନ୍ମ ହରି ଭକ୍ତ କହାଇ। ପରମାତ୍ମା ପୁରୁଷୋତ୍ତମଙ୍କର ରାମ ନେଲେ ବୈକୁଣ୍ଠ ପ୍ରାପ୍ତି ହୁଏ, ଏ କଥା ଶାସ୍ତ୍ର ବିଦିତ ଅଟେ। ଏହାକୁ ନେଇ ଖେଳ ଖେଳନ୍ତୁ ନାହିଁ ବା ଖେଳ ଖେଳି ଆପଣ ୱିନ୍ କରିଯିବେ, ଏ କଥା ମଧ୍ୟ ଭାବନ୍ତୁ ନାହିଁ।
ତେବେ ରାମଙ୍କୁ ଆମେ ଗୋଟେ ଭଗବାନ ହିସାବରେ ଆମେ ମାନିବା ନା ରାମଙ୍କୁ ଗୋଟେ ମର୍ଯ୍ୟାଦା ପୁରୁଷ ହିସାବରେ ଲାଗିବା, ଯେମିତି ସବୁ ମାନବ ସମାଜ ପାଇଁ ରାମ ଏକ ଉଦାହରଣ ଭାବେ?
ଦେଖନ୍ତୁ, ରାମଚନ୍ଦ୍ର ପୁରୁଷୋତ୍ତମ ରାମ ନିଜେ କେଉଁଠି କହିନାହାନ୍ତି ମୁଁ ଭଗବାନ ବୋଲି। ଆମେ ତାଙ୍କୁ ସ୍ୱୀକାର କରିଛେ, ସେ ପୁରୁଷୋତ୍ତମ ଭାବରେ ଲୀଳା କରିଛନ୍ତି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଯେମିତି କୃଷ୍ଣ ନିଜେ ମୁଁ ଭଗବାନ ଏବଂ 71ଟା କଥାରେ ବୁଝେଇ ଦେଇଛନ୍ତି ମୁଁ ଏଇ ଏଇ ରୂପରେ। ଭଗବତ ଗୀତାରେ 71ଟା କଥା ସେ କହିଛନ୍ତି। 71ଟା କଥା ଭିତରେ ସେ ନିଜେ ପ୍ରଥମେ କହିଛନ୍ତି, ମୋତେ ତୁମେ ଚିନ୍ତା କର, ମୁଁ ତୁମକୁ ଉଦ୍ଧାର କରିଦେବି। ସେଭଳି ଭଗବାନ ଏଡ଼େ ବଡ଼ ରାମାୟଣରେ ସେ ନିଜକୁ କେଉଁଠି କହିନାହାନ୍ତି ମୁଁ ସ୍ୱୟଂ ଭଗବାନ ବୋଲି। ଆମେ ମଣିଷ ସମାଜ ତାଙ୍କୁ ଭଗବାନଙ୍କ ରୂପରେ ଦର୍ଶନ କରିଛୁ, ଅନୁଭବ କରିଛୁ। ଯାହାର ଅନୁଭବ ଯେପରି, ତାର ବ୍ୟବସ୍ଥା ସେଇଭଳି ଭାବରେ ତାର ମନୋକାମନା ପୂର୍ଣ୍ଣ ହେଲା ପରେ ସେ ତାକୁ ଭଗବାନ ସ୍ୱୀକାର କରେ। ଲୋକ ତ ସାଇବାବାଙ୍କୁ ବି ଭଗବାନ ବୋଲି ମାନୁଛନ୍ତି। ଲୋକ ତ ଅନେକ ଗୁରୁଙ୍କୁ କଲା ପରେ ସାରଥିକି ସୁରକୁ ମଧ୍ୟ ଭଗବାନ ବୋଲି କହୁଥିଲେ। କହିବାରେ କ'ଣ ଅଛି? କହିବାରେ କିଛି ନାହିଁ। ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ଯଦି ପରମାତ୍ମା ପୁରୁଷୋତ୍ତମ ଅବତାର ଗ୍ରହଣ 10 ଅବତାର ଭିତରେ ଅଛନ୍ତି, ତେଣୁ ଭଗବାନ କହିବାରେ କିଛି ଅତ୍ୟୁକ୍ତି ନାହିଁ ଏବଂ ସେ ସ୍ୱୟଂ ପରମ ପୁରୁଷୋତ୍ତମ ଭଗବାନ ରୂପରେ ନିର୍ଯାସ ଅଛନ୍ତି। ଯଦି ନ ମାନିବା, ଇଏ ଜଣେ ପୁରୁଷୋତ୍ତମ ରାମ, ଦଶରଥର ପୁତ୍ର ଏବଂ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଏ ଜଣେ ଆଦର୍ଶ ମଣିଷ ହିସାବରେ ଆମେ ଗଣନା କରିବା, ତାହା ମଧ୍ୟ ଆପଣ ଗ୍ରହଣ କରିପାରନ୍ତି, ଆମର କହିବାର କିଛି ନାହିଁ। କିନ୍ତୁ ହିନ୍ଦୁ ରାଷ୍ଟ୍ରରେ ସନ୍ଥ ସମାଜ ଏହାକୁ ଗ୍ରହଣ କରିବା ନାହିଁ, କାରଣ ସନ୍ଥ ସମାଜ ଏହାକୁ ଭଗବାନଙ୍କ ରୂପରେ ଦର୍ଶନ କରି ଆଜି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଅଯୋଧ୍ୟାଠାରେ ଭବ୍ୟ ରାମଲାଲା ମନ୍ଦିର ନିର୍ମାଣ ହେଉଛନ୍ତି ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଆଗାମୀ ଜାନୁଆରୀ 22 ତାରିଖରେ ହେବାକୁ ଯାଉଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମଗ୍ର ବିଶ୍ୱ ପାଇଁ ଏହା ଏକ ଆନନ୍ଦର ଉତ୍ସବର ଦିନ।
ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଦେଖାଯାଇଛି ଯେ ଯେଉଁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇକି ଶଙ୍କରାଚାର୍ଯ୍ୟଙ୍କ ମନରେ ଗୋଟେ ଅସନ୍ତୁଷ୍ଟ ରହିଛି। ଯେଉଁ ଚାରି ଶଙ୍କରାଚାର୍ଯ୍ୟ ରହିଛନ୍ତି, ସେମାନେ ଯିବା ପାଇଁ ମନା କରିଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏକଦମ ଠିକ୍ କଥା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚାରିଧାମରେ ଚାରୋଟି ପୀଠ ନିର୍ମାଣ କରିଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏବଂ ତାଙ୍କର ଥିଲା ଚାରି ପୀଠରେ ଚାରୋଟି ବେଦକୁ ସ୍ଥାପନା କରିବା। ପୁରୀରେ ଆଉ ଗୋବର୍ଦ୍ଧନ ପୀଠର ମାହାତ୍ମ୍ୟ ହେଉଛି, ଏହା ହେଉଛି ଋଗ୍ବେଦର ପୀଠ। ଏଠି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୋଟିଏ ପୀଠ ରହିଛି। ଚାରିଧାମରେ ଚାରୋଟି ପୀଠ ରହିଛି, ଚାରି ଶଙ୍କରାଚାର୍ଯ୍ୟ ରହିଛନ୍ତି। ଆଜି ଏତେ ବଡ଼ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଛି, ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ମୋ ବିଚାରରେ ଯଦି ସତ୍ୟ ସନାତନ ଧର୍ମକୁ ଉଜ୍ଜୀବିତ କରିବାର ଥିଲା, ଗୁରୁ ସତ୍ତାକୁ ଆଡ଼େଇ ଦେଇକି ଏହାକୁ କରିବା ଠିକ୍ ନଥିଲା। ଗୁରୁ ସତ୍ତାକୁ ବିଚାର କରିକିରି ଚାରି ଶଙ୍କରାଚାର୍ଯ୍ୟକୁ ଯଦି ସରକାର ଠିକ୍ ଭାବରେ ତାଙ୍କୁ ଯାଇକରି ନିମନ୍ତ୍ରଣ କରିକିରି ଆଣିଥାନ୍ତେ, ତାହେଲେ କିଛି ଅସୁବିଧା ହେଇନଥାନ୍ତା। ଆଜି ସେମାନେ ତାଙ୍କ ତରଫରୁ ରହିଗଲେ ଏବଂ ଆପଣ ଘୋଷଣା କରିଦେଲେ କ'ଣ ନା ଏ ଯେଉଁମାନେ ଏମାନେ ଏ ହେଉଛି ରାମାନନ୍ଦୀ ପୀଠ, ଯେଉଁମାନେ ରାମତିଳକ ଧାରଣ କରିଛନ୍ତି ରାମାନୁଜ ସମ୍ପ୍ରଦାୟର, ସେମାନେ କେବଳ ଏଠିକି ଆସିଲେ ଚଳିବ। ତେଣୁ ସିଏ ଶଙ୍କର ଭଗବାନ ତ ରାମାନୁଜ ରାମାନନ୍ଦୀ ନୁହନ୍ତି। ତେଣୁ ସିଏ ହେଉଛନ୍ତି ସ୍ୱୟଂ ଶଙ୍କର, ସେ ଶିବତତ୍ତ୍ୱର ଆଧାର। ତାଙ୍କୁ ଗୁରୁସତ୍ତା ଭାବରେ ଗ୍ରହଣ କରି ପ୍ରଥମେ ନିମନ୍ତ୍ରଣ କରି ଆଣିବାର ଥିଲା। ଏଇଟା ଗୋଟେ ସରକାର ବିରାଟ ଭୁଲ କରିଛନ୍ତି। ମୋ ବିଚାରରେ ଏହାକୁ ଠିକ୍ କରିଥିଲେ ଯଦି ଭାରତର ପ୍ରଧାନମନ୍ତ୍ରୀ ବୁଲି ବୁଲିକିରି ଚାରି ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରି ତାଙ୍କୁ ସସମ୍ମାନ ଆଣିକିରି ଅଯୋଧ୍ୟାରେ ବସେଇଥାନ୍ତେ, ମୁଁ ଭାବୁଛି ଏହା ସମଗ୍ର ବିଶ୍ୱ ପାଇଁ ଆଉ ଏକ ନୂଆ ରୂପରେଖ ହେଇଥାନ୍ତା। ଚାରି ଶଙ୍କରାଚାର୍ଯ୍ୟଙ୍କର ମିଳନ ସହିତ ହଜାର ହଜାର ସାଧୁ ସନ୍ଥ ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମହାମିଳନ ଅପୂର୍ବ ବିଶ୍ୱ ଦେଖିଥାନ୍ତା। ଏହା ସମ୍ପୂର୍ଣ୍ଣ ଦୁଃଖର ବିଷୟ, ପରିତାପର ବିଷୟ ଏବଂ ଏହାକୁ ନେଇକରି ଯଦି ରାଜନୀତି କରାଯାଏ, ମୋର କିଛି କହିବାର ନାହିଁ, କରାଯାଇପାରେ, ଆଗକୁ ମଧ୍ୟ ହେଇପାରେ, ଏଭଳି କଥା ଉଠିପାରେ, ବିଭିନ୍ନ ଆଲୋଚନା ଚକ୍ର ମଧ୍ୟ ହେଇପାରେ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଏ ମିଡ଼ିଆ ତରଫରୁ କହୁଛି ଯେ ଏହା ସରକାର ଏକ ସମ୍ପୂର୍ଣ୍ଣ ଭୁଲ ପଦକ୍ଷେପ ନେଇଛନ୍ତି। ଚାରି ଶଙ୍କରାଚାର୍ଯ୍ୟ ଯିବେ ନାହିଁ, ଏଭଳି ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବ, ଭଗବାନ ପରମାତ୍ମା ପୁରୁଷୋତ୍ତମ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ହେବ, ଏ କଥାକୁ ଠିକ୍ ଭାବରେ ଆମେ ଦେଖିପାରୁନାହୁଁ। ମୁଁ ଜଣେ ସନ୍ଥ ହିସାବରେ ଏ କଥାକୁ କହୁଛି। ଆଗାମୀ ଦିନରେ ବିଚାର ରଖନ୍ତୁ, ସରକାର ଏହା ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି। ଯଦି ଠିକ୍ କରିଛନ୍ତି, ତାହେଲେ ମୋର କିଛି କହିବାର ନାହିଁ। ଯଦି ଭୁଲ କରିଛନ୍ତି, ଭୁଲ କରିବା ପାପ ନୁହେଁ, କିନ୍ତୁ ଭୁଲକୁ ସ୍ୱୀକାର ନ କରିବା ହେଉଛି ପାପ। ତେଣୁ ଭୁଲକୁ ଆପଣ ସ୍ୱୀକାର କରନ୍ତୁ, ଶଙ୍କରାଚାର୍ଯ୍ୟଙ୍କୁ ନେଇକରି ସେଠି କାର୍ଯ୍ୟକ୍ରମ କରନ୍ତୁ, ଏହା ଆପଣଙ୍କର ବଡ଼ପଣ ହେବ।
ନାଇଁ, ରାମାନୁଜ ସମ୍ପ୍ରଦାୟର କଥା ଆପଣ ଉଠେଇଲେ ଯେ ଯେଉଁ ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ରହିଛନ୍ତି, ସେ ତାଙ୍କ କହିବା କଥା ଯେ ରାମାନୁଜ ସମ୍ପ୍ରଦାୟର ଯେଉଁମାନେ ନୁହନ୍ତି, ସେମାନେ କିନ୍ତୁ ସେଠି ଅଛନ୍ତି। ସେମାନେ ବର୍ତ୍ତମାନ ନିମନ୍ତ୍ରଣ କରୁଛନ୍ତି ଯେ କାହାକୁ ନିମନ୍ତ୍ରଣ ମିଳିବ, କାହାକୁ ମିଳିବନି, ସେ ବର୍ତ୍ତମାନ ସେ ନିଷ୍ପତ୍ତି ସେ ନେଉଛନ୍ତି। ତା ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି।
ଧନ୍ୟବାଦ। ଏ କଥା ଯେଉଁମାନେ କହୁଛନ୍ତି ଯେ ରାମାନୁଜ ସମ୍ପ୍ରଦାୟ ଏ କଥାକୁ ଉଠେଇଛନ୍ତି, ରାମାନୁଜ ସମ୍ପ୍ରଦାୟ ଉଠେଇବା ପୂର୍ବରୁ ମଧ୍ୟ ଚିନ୍ତା କରିବାର ଥିଲା ଯଦି ସେ ଉଠେଇଛନ୍ତି, ନମ୍ବର 1। ନମ୍ବର 2, ଯଦି ରାମାନନ୍ଦୀ ସମ୍ପ୍ରଦାୟର କୌଣସି ମୁଖ୍ୟ ବ୍ୟକ୍ତି ବିଶେଷ ଏହାକୁ ଉଠେଇଛନ୍ତି, ଏହାକୁ ସେ ବିଚାର ରଖନ୍ତୁ, କ'ଣ ଠିକ୍ କରିଛନ୍ତି, କ'ଣ ଭୁଲ କରିଛନ୍ତି। ଆଦିଗୁରୁ ଶଙ୍କରାଚାର୍ଯ୍ୟକୁ ନେଇ ବହୁ ମଠ ମନ୍ଦିର ପ୍ରତିଷ୍ଠା କରାଯାଇଛି। ପୁରୀର ଆମ ଶଙ୍କରାଚାର୍ଯ୍ୟ ମଧ୍ୟ ପୁରୀ ଜଗନ୍ନାଥଙ୍କ ତତ୍ତ୍ୱ ସହିତ ଜଡ଼ିତ, ତାଙ୍କୁ ମଧ୍ୟ ଏଠି ଅଣଦେଖା କରାଯାଉଛି। କାହିଁକି ଗୁରୁମାନଙ୍କୁ ଅଣଦେଖା କରାଯାଉଛି? ଆରେ ବନ୍ଦୌ ଗୁରୁ ପଦ ପଦ୍ମ ପରାଗା, ସୁରୁଚି ସୁବାସ ସୁମତି ଅନୁରାଗା। ଯଦି ଆପଣ ଗୁରୁକୁ ଅଣଦେଖା କରିକିରି ଶିଷ୍ୟମାନେ ଭାବୁଛନ୍ତି ବଡ଼ ହେଇଯିବେ, ହେଇ ତ ପାରିବେ ନାହିଁ। ଲୋଭୀ ଗୁରୁ ଲାଲଚି ଚେଲା, ଦୋନ ନରକ ମେ ଠେଲମ ଠେଲା। ବର୍ତ୍ତମାନ ବହୁ ପାଖଣ୍ଡି ବେଶଧାରୀ ବର୍ତ୍ତମାନ ପଳେଇ ଆସିଲେଣି ସନାତନ ଧର୍ମକୁ। ଯେଉଁ ପାଖଣ୍ଡିମାନେ ଆସିଛନ୍ତି, ସେମାନେ ବେଶ ଧାରଣ କରିଛନ୍ତି, କେବଳ କେବଳ ବେଶ ଧାରଣ କରିଛନ୍ତି। ତା ବାହାରେ ଯଦି ଚର୍ଚ୍ଚା କରାଯାଏ, ବେଦ, ରାମାୟଣ, ଗୀତା, ପୁରାଣ, ଉପପୁରାଣ, ଉପନିଷଦ କେତେ ସେମାନେ ପାଠ କରିଛନ୍ତି, କେତେ ସମୀକ୍ଷା କରିଛନ୍ତି, କେତେ କଥା ଏବଂ ଗାଥାକୁ ପ୍ରଚାର ପ୍ରସାର କରିଛନ୍ତି, ଲୋକ ସମାଜକୁ ନିର୍ମାଣ କରିବାରେ ତାଙ୍କର ଭୂମିକା କ'ଣ? ନା କେବଳ ବେଶ ଧରିକିରି ଅରୁଆ ଖାଇ ଗେରୁଆ ପିନ୍ଧି ଆସିକି ଏଭଳି କଥାକୁ କହିଦେଇଛନ୍ତି? ଯଦି ସେ କହିଦେଇଛନ୍ତି, ସେମାନେ ଭୁଲ ସ୍ୱୀକାର କରନ୍ତୁ, ବାରମ୍ବାର ଭୁଲ ସ୍ୱୀକାର କରନ୍ତୁ। ସେଥିପାଇଁ ଭାଗବତର ଏ ନିର୍ଯାସ ବାଣୀ, ଭୁଲ କରିବା ପାପ ନୁହେଁ, କିନ୍ତୁ ଭୁଲକୁ ସ୍ୱୀକାର ନ କରିବା ହେଉଛି ପାପ।
ତେବେ ମହାରାଜ, ଆଉ ଗୋଟେ ବଡ଼ କଥା ବର୍ତ୍ତମାନ ଆସିଛି ସାମ୍ନାକୁ ଯେ ଶଙ୍କରାଚାର୍ଯ୍ୟ ଯେଉଁ ମନା କରିବା ପରେ ଶଙ୍କରାଚାର୍ଯ୍ୟଙ୍କୁ ଗୋଟେ କୁହାଯାଉଛି ଯେ ସେମାନେ ଆଣ୍ଟି ମୋଦି, ସେଥିଲାଗି ସେ ମାନେ ଯାଉନାହାନ୍ତି, ଏଭଳି ଗୋଟେ ଆରୋପ ହେଇଛି। କାଲି ମଧ୍ୟ ଯେ ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ରହିଛନ୍ତି, ସେ କହିଛନ୍ତି ଯେ ଆମେ ଆଣ୍ଟି ମୋଦି ନୁହଁ, କିନ୍ତୁ ଆମେ ଆଣ୍ଟି ଯେଉଁ ଶାସ୍ତ୍ର ବିରୋଧୀ ରହିଛି, ଆମେ ଶାସ୍ତ୍ର ବିରୋଧୀ ହେବା ପାଇଁ ଚାହୁଁନୁ, କାହିଁକି ନା ମନ୍ଦିର ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରାଯାଇ ନାହିଁ, ସେଥିଲାଗି ସେ ଏଥିରୁ ଗୋଟେ ରହିଛନ୍ତି, କ୍ଷାନ୍ତ ରହିଛନ୍ତି।
ଦେଖନ୍ତୁ, ଶଙ୍କରାଚାର୍ଯ୍ୟମାନେ ଏହି ସମୟରେ ଏଭଳି ଯଦି ମନ୍ତବ୍ୟ ଦିଅନ୍ତି, ତାହେଲେ ମୁଁ ଭାବୁଛି ଆଗାମୀ ଦିନରେ ଏହା ଗୋଟେ କଣ୍ଟ୍ରୋଭର୍ସି ରୂପ ନେଇଯିବ। କାହିଁକି ନା ଶଙ୍କରାଚାର୍ଯ୍ୟଙ୍କର ମତ ଯେ ଆମେ ମୋଦି ବିରୋଧୀ ନୁହେଁ। ମୋଦି କ'ଣ ଧର୍ମର କିଏ ସେ? ସେ କ'ଣ ଧର୍ମଗୁରୁ? ମୋଦି ତ ଧର୍ମଗୁରୁ ନୁହନ୍ତି। ମୋଦି ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ରାମଙ୍କୁ ନ ଯଦି ନେଇକରି ଭାରତର ପ୍ରଧାନମନ୍ତ୍ରୀ ଖେଳ ଖେଳୁଛନ୍ତି, ତାଙ୍କ ଖେଳ ସରିଯିବ। କିନ୍ତୁ ମୋର ବ୍ୟକ୍ତିଗତ ଅନୁରୋଧ ଯେ ରାମଙ୍କୁ ନେଇ ଶଙ୍କରାଚାର୍ଯ୍ୟ ଖେଳ ଖେଳନ୍ତୁ ନାହିଁ, ରାମଙ୍କୁ ନେଇକରି ମୋଦି ଖେଳ ଖେଳନ୍ତୁ ନାହିଁ। ମୋଦି ଯଦି ରାମଙ୍କୁ ଧାରଣ କଲା ପରେ ବା ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାକୁ ଆସିକିରି ଟିକିଏ ଦୀପ ବୁଲେଇ ଦେବେ, ସେ ନା ମନ୍ତ୍ର ଗାଇବେ, ନା ବେଦ ପାଠ କରିବେ, ନା ରାମାୟଣ ଗାନ କରିବେ, କ'ଣ କରିବେ? ତାଙ୍କର ଭୂମିକା ହେଉଛି ସେ ଆସିବେ ଏବଂ ପ୍ରାଣ ପ୍ରତିଷ୍ଠାରେ ଜଣେ କର୍ତ୍ତା ହିସାବରେ ଯୋଗ ଦେବେ। ଜଣେ କର୍ତ୍ତା ହିସାବରେ ଯୋଗ ଦେବା ହିସାବରେ ହଜାର ହଜାର ଶ୍ରଦ୍ଧାଳୁ ଆସିଲେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ମନ୍ତ୍ରୀ ହିସାବରେ, ଭାରତର ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କୁ ଏ ଆସନରେ ବସାଯାଇଛି। କିନ୍ତୁ ଶଙ୍କରାଚାର୍ଯ୍ୟ ଆସିଥିଲେ ଯେ କିଛି ଅସୁବିଧା ହେଇଯାଇଥାନ୍ତା ଏବଂ ଚାରି ଶଙ୍କରାଚାର୍ଯ୍ୟ ମନା କରିଦେଲେ ଯେ ଆମେ ଏଥିରେ ଜଡ଼ିତ ନହୁ ବା ଆମେ ଗଲେ ଆମେ ମୋଦି ବିରୋଧୀ ହେଇଯିବୁ, ଏକଥା ଭୁଲ କଥା। ମୋଦି କିଏ ସେ?
ନାଇଁ, ସେ ତାଙ୍କ କହିବା କଥା ଯେ ଆମେ ମୋଦି, ଲୋକ ତାଙ୍କୁ କହୁଛନ୍ତି ଯେ ଆପଣ ନ ଆସିବା ଦ୍ୱାରା ତାଙ୍କୁ ଗୋଟେ ମୋଦି ବିରୋଧୀ ବୋଲି ମାନେ ଲୋକମାନଙ୍କ ଚର୍ଚ୍ଚା
ଲୋକମାନେ କହିବେ।
କିନ୍ତୁ ସେ କହିବା କଥା ଯେ ଆମେ କୌଣସି ମୋଦିଙ୍କୁ ବିରୋଧ କରୁନାହୁଁ, କିନ୍ତୁ ଆମେ ଗୋଟେ ଯୋଉ ରହିଛି ଶାସ୍ତ୍ର ବିରୋଧୀ ଯୋଉ କାର୍ଯ୍ୟ ଆମେ କରିବା ପାଇଁ ଚାହୁଁନୁ, କାହିଁକି ନା ମନ୍ଦିର ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରାଯାଇନାହିଁ।
ଠିକ କଥା। ଏପର୍ଯ୍ୟନ୍ତ ମନ୍ଦିର ତ ପୂର୍ଣ୍ଣାଙ୍ଗ ସରିନାହିଁ। ତିନି ଥାକ ମନ୍ଦିର ହେବ, ମନ୍ଦିର ସରିନାହିଁ। ମନ୍ଦିରର ଚତୁଃପାର୍ଶ୍ୱ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ସରିନାହିଁ। କେମିତି ଗୋଟେ ତରବରିଆ ଭାବରେ ଏହାକୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବକୁ ତରବରିଆ ଭାବେ ଏହାକୁ କରାଯାଇଛି। ଏବଂ ଯାହା ବି ହେଉ, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆପଣ ଯେଭଳି ଭାବରେ କରନ୍ତୁ, ତରବର ହେଇ କରନ୍ତୁ ବା ଆଗାମୀ ଦିନରେ ଏକ ଲୋକଲୋଚନକୁ ଆଣି ଆସିବା ପାଇଁ ସରକାରର ଏହା ଏକ କପୋଳକଳ୍ପିତ ଚିନ୍ତାଧାରା ହେଇଥାଉ, ଯାହା ବି ହେଇଥାଉ, ସବୁର ଉର୍ଦ୍ଧ୍ୱରେ ପରମାତ୍ମା ପୁରୁଷୋତ୍ତମ ରାମ ହେଉଛନ୍ତି ଶ୍ରେଷ୍ଠ।
ଏବଂ ତାଙ୍କ ଶ୍ରେଷ୍ଠତା ଭିତରେ ଚାରୋଟି ଜିନିଷ ରହିଛି। ଗୋଟିଏ ହେଉଛି ସ୍ଥିରତା, ଗୋଟେ ହେଉଛି ଧୀରତା, ଗୋଟେ ହେଉଛି ବୀରତା, ଗୋଟେ ହେଉଛି ପବିତ୍ରତା। ଏ ସ୍ଥିରତା, ଧୀରତା, ବୀରତା, ପବିତ୍ରତାର ଜଣେ ରଘୁନାଥ ଆଜି ଯେତେବେଳେ ପ୍ରାଣ ପ୍ରତିଷ୍ଠା ପାଇବାକୁ ଯାଉଛନ୍ତି, ଏଥିରେ କାହାକୁ ବିରୋଧ ନ କରିକି ଶଙ୍କରାଚାର୍ଯ୍ୟମାନେ ଆସିପାରି ନାହାନ୍ତି। ସେଥିପାଇଁ ଭାରତବର୍ଷର ସମସ୍ତ ସମ୍ପ୍ରଦାୟର ସାଧୁସନ୍ତମାନେ ଦୁଃଖ କରନ୍ତୁ ଏବଂ ପରପର୍ଯ୍ୟାୟରେ ସେମାନେ କେମିତି ଆସିକିରି ଠିକଣା ଜାଗାରେ ସେମାନଙ୍କର ସ୍ଥାନ ଗ୍ରହଣ କରିବେ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖନ୍ତୁ।
ତେବେ ମହାରାଜ, ଆଉ ଗୋଟେ କଥା ଆସୁଛି ଯେ ମହାପ୍ରଭୁ ଜଗନ୍ନାଥ ଆଉ ଯେଉଁ ମର୍ଯ୍ୟାଦା ପୁରୁଷ ରାମ, ତାଙ୍କର ପ୍ରଚାର ପ୍ରସାର ଆବଶ୍ୟକତା ରହିଛି କି? କାହିଁକିନା ଆପଣ ଦେଖିବେ, ବର୍ତ୍ତମାନ ଏହାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ, ମାନେ ବିରୋଧୀ ମାନେ ଉଠାଉଛନ୍ତି, ସାଧାରଣ ବି ମଧ୍ୟ ଗୋଟେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ତ ଏସବୁ କାର୍ଯ୍ୟକ୍ରମକୁ ନେଇକି ଏତେ ପ୍ରଚାର ପ୍ରସାର କରିବା କିଛି ଆବଶ୍ୟକ ନାହିଁ, ଏଭଳି ଗୋଟେ ପ୍ରଶ୍ନ ଆସୁଛି ସାଧାରଣ। ଆକୁ କେମିତି ଦେଖୁଛନ୍ତି ଆପଣ?
ଏକଦମ ସତ୍ୟ କଥା, ଠିକ୍ କଥା କହିଲେ ଆପଣ। ଏହାକୁ ନେଇକି, ଜଗନ୍ନାଥଙ୍କୁ ନେଇକି ବା ଜଗନ୍ନାଥଙ୍କୁ ମହାପ୍ରସାଦକୁ ନେଇକି ଆପଣ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ନାହିଁ। କିଛି ଦିନ ତଳେ ଏଭଳି ଏକ ଆଲୋଚନା ଚକ୍ର ବିଭିନ୍ନ ଜାଗାରେ ପହଞ୍ଚିଲା। କିଏ ଜଣେ ଜାନି ଆସିଲେ, ଜଗନ୍ନାଥଙ୍କୁ ମହାପ୍ରସାଦକୁ ଅବଢ଼ାକୁ ପ୍ରଚାର କରିବେ। ଆରେ, ଜଗନ୍ନାଥ ସ୍ୱୟଂ ପ୍ରକାଶିତ। ସମଗ୍ର ବିଶ୍ୱରେ 620ରୁ ଉର୍ଦ୍ଧ୍ୱ ମନ୍ଦିର ଅଛନ୍ତି ଜଗନ୍ନାଥଙ୍କର। ସମସ୍ତେ ଜାଣିଛନ୍ତି ଜଗନ୍ନାଥଙ୍କର ମହାପ୍ରସାଦ ଏବଂ ନିର୍ମାଲ୍ୟ ସମ୍ପର୍କରେ। ଆଗାମୀ ଦିନରେ ଯଦି ନୂଆ ପିଢ଼ିମାନେ କେହି ଆସୁଛନ୍ତି, ତାଙ୍କ ବିଷୟରେ ଜାଣିବେ। ହଜାର ହଜାର ଜଗନ୍ନାଥଙ୍କର ପୁସ୍ତକ ମଧ୍ୟ ପରିପ୍ରକାଶ ହେଇସାରିଲାଣି। ସେମାନେ ତାକୁ ଜାଣିବେ, ମହାପ୍ରସାଦ ଖାଇବେ, ନିର୍ମାଲ୍ୟ ବୁଝିବେ ଏବଂ ନିଜେ ପଚାରିଲେ ମଧ୍ୟ ଜାଣିପାରିବେ। ପୁସ୍ତକରେ ମଧ୍ୟ ଲେଖା ହେଇଯାଇଛି, ପରମାତ୍ମା ପୁରୁଷୋତ୍ତମ ରାମ 17.5 ଲକ୍ଷ ବର୍ଷ ତଳେ ଜନ୍ମ ନେଇଥିଲେ। ତାଙ୍କୁ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ନାହିଁ। ରାମ ନାମ ସତ୍ୟ, ଏକଥା ସମସ୍ତେ ଜାଣିଛନ୍ତି। ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମର ଋଷିପୁତ୍ର ପ୍ରତ୍ୟେକ ଜାଣିଛନ୍ତି ରାମ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ତେଣୁ ତାଙ୍କୁ ନେଇକିରି, ଜଗନ୍ନାଥଙ୍କୁ ନେଇକିରି ବା ଆଉ କୌଣସି ଦେବଦେବୀଙ୍କୁ ନେଇକିରି ଯଦି କୌଣସି ରାଜନୈତିକ ଦଳ ଚିନ୍ତା କରୁଥିବ ଯେ ଏମାନଙ୍କୁ ନେଇକିରି ଆମେ ଯିବୁ ଏବଂ ଏମାନଙ୍କୁ ନେଇ ଆମେ ୱିନ୍ କରିବୁ, ସଜ୍ଜନ, ମୋର ଏଠି କହିବାର କଥା, ଆପଣମାନେ ସମର୍ପିତ ହେଇ ସେମାନଙ୍କୁ ପୂଜା କରନ୍ତୁ, ଫଳ ପାଇବେ। ତାଙ୍କୁ ବ୍ରାଣ୍ଡ କରି ଆପଣ କୌଣସି ଫଳ ପାଇବେ ନାହିଁ। ଏହା ନିର୍ଯାସ ସତ୍ୟ ଅଟେ।
ନାଇଁ, ଏ ରାଜନୀତିକରଣକୁ ଅଟକାଇବା ପାଇଁ ସାଧୁ ସନ୍ତଙ୍କର ବଡ଼ ଭୂମିକା ରହିଛି କି ଆପଣଙ୍କ ହିସାବରେ?
ନିଶ୍ଚିତ। ଏ ରାଜନୀତିକରଣକୁ ଅଟକେଇବା ପାଇଁ ନୁହେଁ କେବଳ, ଆମ ଦେଶରେ ଅନେକ ଫାଶୀ ପାଇବା ଲୋକ ଆମକୁ ଶାସନ କରୁଛନ୍ତି। ଆମ ଦେଶର ଫାଶୀ ପାଇବା ଲୋକ ଆମକୁ ଶାସନ କରୁଛନ୍ତି। ଆମେ ସେକୁ ଏପର୍ଯ୍ୟନ୍ତ ଧରିନେ। ବହୁ ପାଖଣ୍ଡି ଏଠି ଆସିକିରି ନେତା ହେଇଛନ୍ତି, ଆମେ ସେ କଥା ଏପର୍ଯ୍ୟନ୍ତ ବୁଝିନେ। କଥା କହିନଥିବା ଲୋକ ଏଠି ମନ୍ତ୍ରୀ ହେଇଛନ୍ତି, ଆମେ ସେ କଥା ଜାଣୁନେ। କିନ୍ତୁ ରାମଙ୍କୁ ଜଗନ୍ନାଥଙ୍କୁ ନେଇକିରି ଆମେ ଯେଉଁ ଖେଳ ଖେଳୁଛେ, ସେ ଖେଳର ଖେଳ ସରିଯିବାକୁ ବସିଲାଣି ଆସିକିରି। ଭଗବାନ କାହାର ନୁହନ୍ତି, ତୋଷାମଦି ନୁହନ୍ତି। ଭଗବାନ ଭକ୍ତର। ଯୁଗେ ଯୁଗେ ଭଗବାନ ଭକତର ଦାସ, ଭକତ ଉଦ୍ଧାର ପାଇଁ ଲୀଳା ପ୍ରକାଶ। ଭକ୍ତକୁ ଉଦ୍ଧାର କରିବା ଭଗବାନଙ୍କର କାମ। କୌଣସି ପାଖଣ୍ଡିମାନେ ଯେକୌଣସି ମୁହୂର୍ତ୍ତରେ ବୋର୍ଡ଼ ମାରିଦେଲେ, ହୋର୍ଡ଼ିଂ ଲଗେଇଦେଲେ, ଗୋଟେ ପଟେ ରାମ, ଗୋଟେ ପଟେ ମୋଦି, ଗୋଟେ ପଟେ ନବୀନ, ଗୋଟେ ପଟେ ଆଉ କେହି କେହି ନେତା ପ୍ରନେତାମାନେ ଠିଆ ହେଇଯିବେ, ଭଗବାନ ତାକୁ ଆଶୀର୍ବାଦ କରିଦେବେ, ସେଭଳି କଥା ମୋ ମନରେ କାହିଁ ଆସୁନାହିଁ।
ନାଇଁ, ଏ ପାଖଣ୍ଡି ମାନଙ୍କର ସଂଖ୍ୟା କାହିଁକି ବଢୁଛି, କ'ଣ ପାଇଁ?
କଳି ଯୁଗରେ ପାଖଣ୍ଡିମାନଙ୍କର ସଂଖ୍ୟା ବଢ଼ିବ। ସବୁ ଚାଲୁ, ଧର୍ମ ଚାଲୁ, ଏଇ ନ୍ୟାୟରେ ଆସି ପହଞ୍ଚିଗଲାଣି ସମାଜ। କାରଣ ମୁଁ ଯେତେବେଳେ 24 ବର୍ଷ ତଳେ ରାମ କଥା ଆରମ୍ଭ କରିଥିଲି, ଲୋକମାନେ ମଧ୍ୟ ମୋତେ ମଧ୍ୟ ଛାଡ଼ି ନଥିଲେ। ସେତେବେଳେ ମୋର ଯୁବକ ଅବସ୍ଥା ଥିଲା। ସନାତନ ଧର୍ମକୁ ଉଜ୍ଜୀବିତ କରିବା ପାଇଁ ଗୀତା, ଭାଗବତ, ରାମାୟଣର ମୁଁ 24 ବର୍ଷ ଧରି ପ୍ରଚାର ପ୍ରସାର କରିଚାଲିଛି ଏବଂ ଭୁବନେଶ୍ୱରର ଖଣ୍ଡଗିରି ସ୍ଥିତ ପାହାଡ଼ରେ ପଛପଟେ ମଧ୍ୟ ଏକ ବିରାଟ ନବରାତ୍ରର ଆୟୋଜନ ମୁଁ କରିଥିଲି। ବହୁ ପତ୍ରପତ୍ରିକା ସେତେବେଳେ ଏହାକୁ ସସମ୍ମାନ ସହକାରେ ଛାପି ସମାଜକୁ ଜଣେଇଥିଲେ। ଆଗାମୀ ଦିନରେ ଯଦି ଆଧ୍ୟାତ୍ମିକ ବିଜ୍ଞାନକୁ ଛାଡ଼ି ଅନ୍ୟ କୌଣସି ବିଜ୍ଞାନ ସମ୍ପର୍କରେ ତର୍କ କରାଯାଏ, ଶେଷରେ ସେଇଆ ହେବ, ଆଲୋ ସଖୀ ଆପଣା ମହତ ଆପେ ରଖି ନ୍ୟାୟରେ ଆମକୁ ଧର୍ମ ରକ୍ଷା କରିବାକୁ ପଡ଼ିବ। ତେଣୁ ଯେହେତୁ ଏଇଟା କଳିଯୁଗ, କଳିଯୁଗର ଏବଂ କଳିଯୁଗର ପ୍ରଥମ ଚରଣ ଏଇଟା, ଶେଷ ଚରଣ ଆସିବା ପାଇଁ ସମୟ ଲାଗିବ ଏବଂ ଶେଷ ସମୟ ଆସିଲା ବେଳ ପୂର୍ବରୁ ଆମକୁ ସମସ୍ତେ ଜାଣିସାରିଲେଣି ଏ ସମୟ ଆଉ ଠିକ୍ ନୁହେଁ। ସମସ୍ତେ କହୁଛନ୍ତି, ଯୋଗୀ, ଋଷି, ମୁନି, ସାଧୁ, ସନ୍ଥ, ନେତା, ପାଖଣ୍ଡି ସମସ୍ତେ କହୁଛନ୍ତି। ଯିଏ ଚୋରି କରୁଛି, ପ୍ରକୃତ ଚୋରି ଯିଏ, ପୁଟୁଳା ଯାହା ବ୍ୟାଗରେ ଅଛି, ସେ କହୁଛି ଚୋରକୁ ଧର। ବର୍ତ୍ତମାନ ସମୟ ଆସିଗଲାଣି, ନିଜେ ଚୋର କିନ୍ତୁ ସେ କହୁଛି ଚୋରକୁ ଧର। କିନ୍ତୁ ପ୍ରକୃତରେ ଚୋର କିଏ, ଏ ସତ୍ୟ ପ୍ରଖଳିବା ପାଇଁ, ଏ ସତ୍ୟ ଲୋକଲୋଚନକୁ ଆସିବା ପାଇଁ ସମୟ ଲାଗିବ। ତେଣୁ ରାଜନୈତିକ ଦଳମାନଙ୍କୁ କଠୋର ଭାବରେ ମୁଁ କହିବାକୁ ଚାହେଁ, କୌଣସି ଦେବାଦେବୀଙ୍କୁ ନେଇ ଖେଳ ଖେଳନ୍ତୁ ନାହିଁ, କୌଣସି ଠାକୁରଙ୍କୁ ନେଇ ଖେଳ ଖେଳନ୍ତୁ ନାହିଁ, ନା ଜଗନ୍ନାଥ ନା ରାମ ବା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଅନ୍ୟ କୌଣସି ଦେବାଦେବୀ, ଏମାନଙ୍କୁ ନେଇ ଖେଳ ଖେଳନ୍ତୁ ନାହିଁ। ଏହା ଆପଣଙ୍କର କାଳର କାଳ ହେଇକି ରହିବ। ଏ କଥାକୁ ମୁଁ ଏଠାରେ ଘୋଷଣା କରିବାକୁ ଚାହେଁ।
ତେବେ ମହାରାଜ, ଗୋଟେ ପ୍ରଶ୍ନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ଯିବା ଉଚିତ ନା ଅନୁଚିତ?
ପ୍ରଧାନମନ୍ତ୍ରୀ ଦେଶର ନାଗରିକ, ପ୍ରଥମ ନାଗରିକ ହିସାବରେ ତାକୁ ଡକାଯାଇପାରେ, ରାଷ୍ଟ୍ରପତିଙ୍କୁ ଡକାଯାଇପାରେ, ଅନ୍ୟ କୌଣସି ନେତା ପ୍ରନେତାଙ୍କୁ ଡକାଯାଇପାରେ, କିନ୍ତୁ ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ସାଧୁସନ୍ଥଙ୍କର ଯେଉଁ ଭୂମିକା ରହିଛି, ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଭୂମିକା ରହିଛି, କଥା ଗାଥା ଭାରତବର୍ଷରେ କହୁଥିବା ସନ୍ଥମାନଙ୍କର ଯେଉଁ ଭୂମିକା ରହିଛି, ସେ ଭୂମିକା ନରେନ୍ଦ୍ର ମୋଦିଙ୍କର ସେଠି ଆବଶ୍ୟକତା ନାହିଁ। ଯଦି ତାଙ୍କୁ ଡକାଯାଇଛି ଭାରତର ପ୍ରଧାନମନ୍ତ୍ରୀ ହିସାବରେ, ଭାରତର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବା ଦରକାର, ନେତା ହିସାବରେ ସମସ୍ତଙ୍କୁ ଡକାଯିବା ଦରକାର, ସେଥିରେ କିଛି କଥା ନାହିଁ। କିନ୍ତୁ ଏଠି ସେମିତି କିଛି ଭୂମିକା ପ୍ରଧାନମନ୍ତ୍ରୀଙ୍କର ନାହିଁ।
ଗୋଟେ ଯୁକ୍ତି ଦର୍ଶାଯାଉଛି ଯେ ମନ୍ଦିର ପ୍ରସ୍ତୁତ ହେବା ପଛରେ ଗୋଟେ ସରକାରଙ୍କର ବଡ଼ ଭୂମିକା ଥିଲା, ସେଥିପାଇଁ ଏଭଳି ଗୋଟେ କାର୍ଯ୍ୟକ୍ରମ କରାଯାଉଛି।
ଦେଖନ୍ତୁ, ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସରକାରଙ୍କର ଭୂମିକା ଥାଇପାରେ। ସରକାରରେ ଯିଏ ସରକାରରେ ଅଛି, ତା କାମ ହେଲା ସବୁ ରକ୍ଷା କରିବ, ଧର୍ମ ରକ୍ଷା କରିବ, ଧାର୍ମିକଙ୍କୁ ରକ୍ଷା କରିବ, ଏଇଟା ତାର ଡ୍ୟୁଟି। ତେଣୁ ସରକାର ନିଜ କର୍ତ୍ତବ୍ୟ କରିବାକୁ ଆସିବା ବେଳେ ଯଦି ନିଜେ କହିବେ ମୁଁ ମହାଜନ ହେଇଯିବି, ନିଜେ କହିବି ମୁଁ ମନ୍ଦିରର ପୃଷ୍ଠପୋଷକ ହେଇଯିବି, ନିଜେ କହିବେ ମୁଁ ବେଦ ରାମାୟଣ ଗୀତା ପାଠ କରିକିରି ଠାକୁରଙ୍କୁ ପ୍ରାଣ ପ୍ରତିଷ୍ଠା କରିଦେବି, ଏଇଟା ଭୁଲ କଥା। ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେୟା କରନ୍ତୁ। ଆପଣ ସରକାରରେ ଅଛନ୍ତି, ଆପଣଙ୍କର କାମ ହେଉଛି ସୁରକ୍ଷା ଦେବା, ଆପଣଙ୍କ କାମ ହେଉଛି ମନ୍ଦିର ତିଆରି କରିବା, ଆପଣଙ୍କ କାମ ହେଉଛି ହିନ୍ଦୁମାନଙ୍କୁ ସୁରକ୍ଷା ଦେବା, ଆପଣଙ୍କର କାମ ଏଇଟା। କିନ୍ତୁ ଆପଣଙ୍କର କାମ ନୁହେଁ ପ୍ରାଣ ପ୍ରତିଷ୍ଠା କରିବା, ଆପଣଙ୍କର କାମ ନୁହେଁ ମନ୍ଦିର ନିର୍ମାଣ କରିକିରି ନିଜେ ସେଠି ପୁରୋଧା ହେବା, ଆପଣଙ୍କର ଏହା କାମ ନୁହେଁ। ଆପଣ ଆସିବେ ଅତିଥି ଭାବରେ, ଅତିଥି ଭାବରେ, ଅତିଥି ଦେବ ଭବ, ଆମେ ଆପଣଙ୍କୁ ଆଣିବୁ। ସାଧୁ, ଏଇଟା ସାଧୁ ସନ୍ତଙ୍କର କାମ। ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ଏଇ କଥା ଦିନେ ପରମାତ୍ମା ପୁରୁଷୋତ୍ତମ ହନୁମାନଜୀଙ୍କୁ କହିଥିଲେ। ହନୁମାନ କହିଥିଲେ, ମୋର କାମ କ'ଣ କଳି ଯୁଗରେ, ମୋର କାମ କ'ଣ ପ୍ରଭୁ? ଆପଣ ଯାଉଛନ୍ତି, ମୁଁ ରହିବି, ଏଥିରେ ମୋର କାମ କ'ଣ? ନା, ତମର କାମ ହେଉଛି କେବଳ ହନୁମାନ, ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ଅସୁରମାନଙ୍କୁ ବିନାଶ କରିବ, ସାଧୁ ସନ୍ତକୁ ରକ୍ଷା କରିବ। ହେ ହନୁମାନ, ତମେ ଚାରି ଯୁଗରେ ଅମର ହେଇକି ଏଇଥିପାଇଁ କି ରହିଲ, ସେଥିପାଇଁ ତୁମକୁ ଅଶେଷ ଅଶେଷ କୋଟି ଦଣ୍ଡବତ, କୋଟି ଦଣ୍ଡବତ।
ନାଇଁ ମହାରାଜ, ଅସୁରମାନଙ୍କର ଦମନ ହେଉଛି ନା ନାଇଁ ଆପଣଙ୍କ ହିସାବ?
ହଁ, ଅସୁରମାନଙ୍କର ଦମନ ହେଉଛି, କିନ୍ତୁ ଅସୁରମାନେ ଜାଣିପାରୁନାହାନ୍ତି ସେମାନେ କାହା ଦ୍ୱାରା ଦମନ ହେଉଛନ୍ତି। ଅସୁରମାନଙ୍କର ଦମନ ଚାଲିଛି, ଅସୁରମାନଙ୍କର ବିନାଶ ଚାଲିଛି, ଅସୁରମାନଙ୍କର ଘରେ ମଧ୍ୟ ଦୁଃଖର ସ୍ରୋତ ବହି ଚାଲିଛି, କିନ୍ତୁ ସେମାନେ ନିଜେ ଅନୁଭବ କରିପାରୁନାହାନ୍ତି, କାରଣ ସେଭଳି ଜ୍ଞାନ ତାଙ୍କ ପାଖରେ ନାହିଁ। ତାର କାରଣ ହେଉଛି କ'ଣ ନା, ଅଟା ଚୁରା ମେସିନରେ ଧାନ ପକାଇଲେ ଚାଉଳ କିରେ? ଆରେ, ଅଟା ଚୁରା ମେସିନରେ ଧାନ ପକାଇଲେ ଚାଉଳ କେଉଁଠି ହେବ? ଯିଏ ଜୀବନରେ ରାମାୟଣ ପଢ଼ି ନାହିଁ, ଯିଏ ଜୀବନରେ ଗୀତା ପଢ଼ି ନାହିଁ, ଯିଏ ଜୀବନରେ ଭାଗବତ ପଢ଼ି ନାହିଁ, ଯିଏ ଆଜିକା ଡେଟ୍ରେ ଅନେକ ପଚାରୁଛନ୍ତି ଯେ ମଥାରେ ତିଳକ ଲଗାଇଲେ କ'ଣ ହୁଏ, ଚୁରିକି ଛାଡ଼ିଲେ କ'ଣ ହୁଏ, ତୁଳସୀ ମାଳା ପକାଇଲେ କ'ଣ ହୁଏ, ଏକୁ ଯେଉଁମାନେ ପଚାରୁଛନ୍ତି ସେମାନଙ୍କର ଜ୍ଞାନ କେତେ, ବୁଦ୍ଧି କେତେ, ବିଚାର କେତେ, ବିବେକ କେତେ, ସେମାନେ ନିଜକୁ ନିଜେ ଜାଣନ୍ତୁ। ତେଣୁ ନିଜକୁ ଜାଣିବା ହେଉଛି ପ୍ରକୃତ ଜ୍ଞାନ, ଅନ୍ୟକୁ କେବଳ ଜାଣିବା ହେଉଛି ଜାଣିବା। ତେଣୁ ପରମାତ୍ମା ପୁରୁଷୋତ୍ତମ ରାମଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ଏ ଭବ୍ୟ ମନ୍ଦିରକୁ ନେତାମାନେ ଆସନ୍ତୁ, ଅତିଥି ଭାବରେ ଆସନ୍ତୁ, ଦେବତା ଭାବରେ ନୁହେଁ। ଆପଣମାନେ ଏ କଥାକୁ ଧ୍ୟାନ ରଖିବେ।
ତେବେ ମହାରାଜ, ମୋର ଆପଣଙ୍କର ଶେଷ ପ୍ରଶ୍ନ ରହିବ ଯେ ରାମଙ୍କର ଏଭଳି ଏକ ଗୁଣ ଯାହାକି ସରକାର ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି, କାହିଁକିନା ରାମଙ୍କୁ ଗୋଟେ ବଡ଼ ସୁଚାର ରାଜା ହିସାବରେ ଗଣାଯାଏ। କେଉଁ ଗୁଣ ସରକାର ତ ଗ୍ରହଣ କରିବାର ଆବଶ୍ୟକତା ରହିଛି? ସରକାର ବି ନୁହଁ, ସମସ୍ତ ମାନବ ସମାଜ।
ଦେଖନ୍ତୁ, ସମଗ୍ର ମାନବ ସମାଜ ରାମଙ୍କର ଏଇ ଗୋଟିଏ ଗୁଣକୁ ନିଅନ୍ତୁ, ସମତା ଏବଂ ମମତାର ଭାବ। ଯାହାର ସମତା ଭାବ ନାହିଁ, ଥଟ୍ ଅଫ୍ ଇକ୍ୱାନିମିଟି, ସମଦର୍ଶୀ ଭାବ, ଯାହାକୁ ଘୋଷଣା କରିଥିଲେ ସମଦର୍ଶୀ ଯେଉଁ ନର ତା ପାଦେ କୋଟି ନମସ୍କାର। ଯେ ପର୍ଯ୍ୟନ୍ତ ସମଦର୍ଶୀ ଭାବ ଆସିନାହିଁ, ସେ ପର୍ଯ୍ୟନ୍ତ ସରକାରରେ ଥିବା ବ୍ୟକ୍ତି ଫାଶୀ ପାଇବାକୁ ଯୋଗ୍ୟ। ଇଲେକ୍ସନ ଆସେ, ଇଲେକ୍ସନ ଚାଲିଯାଏ, ଲୋକମାନେ ଭୋଟ ଦେଇ ଦିଅନ୍ତି। ଭୋଟ ପରେ ହଣାହଣି, କଟାକଟି, ଏମିତିକି ଭାଇ ଭାଇ ମଧ୍ୟ ଦୋକାନକୁ ଯାଇ ପରିବା କିଣନ୍ତି ନାହିଁ। ଯଦି ସେ ବିଜେଡ଼ି ଦୋକାନ, ମୁଁ ବିଜେପି ବାଲା ସେଠିକି ଯିବେ ନାହିଁ। ଏଭଳି ରୁଗ୍ଣ ମାନସିକତା ଥିବା ଲୋକଙ୍କ ନେତା ହେବାକୁ କିଏ ପ୍ରଶ୍ରୟ ଦେଲା? ଏମାନଙ୍କୁ କେଉଁମାନେ ଭୋଟ ଦେଉଛନ୍ତି? ଇଏ 500 1000 ଟଙ୍କା ନେଇକିରି ରାତିରେ ଅରୁଆ ଡାଲମା ମଦ ମାଉଁସ ଖୁଆଇକିରି ସକାଳୁ ଖଣ୍ଡେ ଭୋଟ ନେଇଗଲେ, ଆପଣ ସିନା ନେତା ହେଇଗଲେ।
କିନ୍ତୁ ଜନମାନସରେ ଯେଉଁ ନେତା ହେଇକି ରହିଲେ, ଆପଣ ହେଉଛନ୍ତି ଗୋଟେ ପାଖଣ୍ଡି ନେତା। ଆପଣଙ୍କର ସମଦର୍ଶୀ ଭାବ ନାହିଁ, ଆପଣଙ୍କର ସଦ୍ଜ୍ଞାନ ନାହିଁ, ଆପଣଙ୍କର ସଦ୍ବୁଦ୍ଧି ନାହିଁ, ଆପଣଙ୍କର ସତ୍ମାର୍ଗ ନାହିଁ, ଆପଣଙ୍କର ସତ୍ ଚିନ୍ତା ନାହିଁ। ଏସବୁ ନଥିବା ଲୋକ ନେତା ହେଲେ କ'ଣ କରିବ? उनकी नाम है केवल नेता, जो है नेता वो कभी नहीं देता। ଏ ସୈତା
ନାଇଁ, ଭୋଟ ପାଇଁ ଭଗବାନଙ୍କୁ ଟଣା ଯାଉଛି କି ବର୍ତ୍ତମାନ?
ଭୋଟ ପାଇଁ ଭଗବାନଙ୍କୁ ଝୁଲିରେ ପକେଇ ବୁଲୁଛନ୍ତି, ଭାବୁଛନ୍ତି ଭଗବାନ ଆମ ଝୁଲାରେ ଅଛନ୍ତି, ସିଏ ପହଞ୍ଚିଲେ ଲୋକ ଭୋଟ ଦେଇଦେବେ। ଭୁଲ କଥା। ଭଗବାନ କେବେ ଭୋଟ ଭିକ୍ଷା କାହାକୁ କରନ୍ତି ନାହିଁ। ଏମିତିକି ସେ ନିଜ ପାଇଁ ମଧ୍ୟ ଭୋଟ ମାଗନ୍ତି ନାହିଁ। ସେମିତି ଯଦି ହେଇଥାନ୍ତା, ପ୍ରତ୍ୟେକ ଦେବାଦେବୀ ନିଜର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ତିଆରି କରିଥାନ୍ତେ। ସେ ରାମ କିଛି କରିପାରିବ ନାହିଁ, କୃଷ୍ଣ କିଛି କରିପାରିବ ନାହିଁ, ଜଗନ୍ନାଥ କିଏ କରେ? ଆରେ ହଜାର ହଜାର ଦେଶ, ହଜାର ହଜାର ଠାକୁର ଠାକୁରାଣୀ ଆମର ଅଛନ୍ତି। ଆଜି ଆମର ତ ଭାରତବର୍ଷରେ ଆପଣ ଯଦି ଯିବେ, ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛି, 600ରୁ ଉର୍ଦ୍ଧ୍ୱ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି, ତାରିଣୀ ମନ୍ଦିର ତ ଛୁଆ କରିଗଲାଣି ଚାରିଆଡ଼େ, ମଙ୍ଗଳା ମନ୍ଦିର ତ ଚାରିଆଡ଼େ। ପୀଠାଧୀଶ ଠାକୁର ଯିଏ ଯେଉଁଠି ଅଛନ୍ତି, ସେମାନେ ସେଇଠି ରହିକି ତାଙ୍କ କାମ କରୁଛନ୍ତି। ଠାକୁରଙ୍କୁ ନେଇ ଝୁଲାରେ ପୂରେଇ ଭୋଟ ଭିକ୍ଷା କରିବାକୁ ପ୍ରୟାସ କରୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ହାରିବ ଏବଂ ତାଙ୍କୁ ବରଂ ନେଇକି ସାଧନା କରନ୍ତୁ, ଆପଣ ୱିନ୍ କରିଯିବେ। ଭଗବାନଙ୍କୁ ନେଇକି ଯଦି ସାଧନା କରିବେ, ଆପଣ ସାଧକ ଭାବରେ ପରିଗଣିତ ହେବେ ଏବଂ ପରପର୍ଯ୍ୟାୟରେ ଭଗବାନଙ୍କୁ ଆପଣ ସହଯୋଗ ପାଇବେ। କିନ୍ତୁ ଭଗବାନଙ୍କୁ ବିନା କାରଣରେ ନା ଧୂପଟିଏ, ନା ଦୀପଟିଏ, ନା ଯନ୍ତ୍ରଟିଏ, ନା ତନ୍ତ୍ରଟିଏ, ନା ଧୂପଟିଏ, ନା ମନ୍ତ୍ରଟିଏ, ଆପଣ କିଛି ନ ଜାଣିକିରି ତାକୁ ଝୁଲାରେ ପୁରେଇ ତାକୁ ବ୍ରାଣ୍ଡ କରିକିରି ଆପଣ ଭାବୁଛନ୍ତି ଜିତିଯିବେ। ଏ କଥାକୁ ମୁଁ ଠିକ୍ ଭାବରେ ଗ୍ରହଣ କରିପାରୁନାହିଁ। ସମାଜ ମଧ୍ୟ ଏହାକୁ ଠିକ୍ ଭାବରେ ଗ୍ରହଣ କରିବ ନାହିଁ, ଏ ବିଶ୍ୱାସ ମୋର ଅଛି।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଙ୍କ ଉପରେ, ଯାହା ମହାରାଜଜୀ କହୁଥିଲେ ରାମ ହିଁ ସତ୍ୟ, ରାମ ହିଁ ସୁନ୍ଦର, ରାମ ନାମ ହିଁ ସତ୍ୟ ହେ। କିନ୍ତୁ ରାମଙ୍କୁ ନେଇ ରାଜନୀତି କରିବା ବନ୍ଦ ହେଉ। ରାମ କୌଣସି ଦଳର ନୁହଁ, ରାମ ହେଉଛନ୍ତି ସବୁ ମାନବ ସମାଜର। ବହୁତ ବହୁତ ଧନ୍ୟବାଦ ମହାରାଜଜୀ, ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।